ବାହାରିଛୁ, ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ହେବାର ଅଛି। ମାନେ ମୋ ସାଙ୍ଗମାନେ ସବୁ, ମୋର କ୍ଲାସମେଟ୍, ମେଟ୍ରିକ୍ର କ୍ଲାସମେଟ୍ ସବୁ, ଟେନ୍ଥର। ତ ଆଜି ଟିକେ ରାଉରକେଲାରେ ଯେତିକି ସାଙ୍ଗ ଅଛନ୍ତି ସମସ୍ତେ ଗୋଟେ କଥାବାର୍ତ୍ତା ହେଇକି ଆଜି ଗୋଟେ ଗେଟ୍ ଟୁଗେଦର ହେବ। କେତେ ଦିନ ପରେ ତାଙ୍କ ସହିତ ସବୁ ଦେଖା ସାକ୍ଷାତ ହେବ। ଏତେ ଦିନର ସାଙ୍ଗ, ଟେନ୍ଥ ପରେ ଆଜି ମାନେ 10-15 ବର୍ଷ ପରେ ଆଜି ଭେଟ ହେବ ତାଙ୍କ ସହିତ ସବୁ। ଆଉ ଚାଲ ବାହାରୁଛୁ ଏବେ। ସାଙ୍ଗମାନେ ଆସିକି ପହଞ୍ଚିଗଲାଣି, ଯେଉଁଠି ଆମେ ମାନେ ଆରେଞ୍ଜମେଣ୍ଟ କରୁଛୁ ସେଠି ପହଞ୍ଚିଗଲେଣି। ଆଉ ମୁଁ ଏକା ଡେରି ହେଇଗଲିଣି ବୋଧେ ସମସ୍ତଙ୍କଠୁ। ଆଉ ସମସ୍ତେ ରେଡ଼ି ହେଇଗଲେଣି। ନାନୀ ଆଉ ନାନୀର ଝିଅ, ମୋ ଝିଅ ଆଉ ଦାଦା ଯାଇକି ଆମକୁ ଛାଡ଼ିକି ପଳେଇ ଆସିବେ। ଆଉ ତ ବାହାରୁଛି ମୁଁ, ଯାଇକି ସେଠି ସାଙ୍ଗମାନଙ୍କ ସହିତ ଆପଣଙ୍କ ସହିତ ମିଟ୍ କରାଉଛି।
ହେଲାଣି ବେଶୀ, 6ଟା ବାଜିଲାଣି। ସେତିକି ଦେଇ ବେଶୀ ଟିକେ ପଜ୍ କରିପାରିବ।
ନମସ୍କାର ସାର୍, ଫୋନ୍ କଲେ ଆସିବେ।
ସୋ ଗାଏଜ୍, ତାପରେ ଆମେ ସବୁ ଆସିକିରି ମଧୁବନ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ମଧୁବନ ରେଷ୍ଟୁରାଣ୍ଟ ଯେଉଁଟାକି ରାଉରକେଲାର ରିଙ୍ଗ ରୋଡ଼ରେ ଅଛି, ସେକ୍ଟର 4ରେ। ତାପରେ ଆମେ ମଧୁବନ ରେଷ୍ଟୁରାଣ୍ଟ ପହଞ୍ଚିଲା ପରେ ଦେଖିଲୁ ବହୁତ ସୁନ୍ଦର ହେଇଥିଲା ରେଷ୍ଟୁରାଣ୍ଟ, ମାନେ ଚାରିଆଡ଼େ ଦେଖିବାକୁ ବହୁତ ମାନେ ବ୍ୟୁଟିଫୁଲ୍ ଲାଗୁଥିଲା। ତାପରେ ଆମେ ଦେଖିଲୁ, ଖୋଜିଲୁ କି ସାଙ୍ଗମାନେ ସବୁ କେଉଁଠି ବସିଛନ୍ତି। ଫାଇନାଲି ଖୋଜି ଖୋଜି ଯାଇକି ମାନେ ସାଙ୍ଗମାନଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଦାଦାଙ୍କୁ ବାଏ କହି କଲନି, ପଳେଇ ଆଇଲ ସିଧା ବାହାରି କହି।
ଆରେ ହଁ।
ହାଇ, ଏଇଟା ଦେଖନ୍ତୁ, ଏଇ ମୋ ଫ୍ରେଣ୍ଡ ସବୁ, ଆମର କ୍ଲାସମେଟ୍ ଫ୍ରେଣ୍ଡ ପୁରା। ଇଏ ମୋ କ୍ଲାସମେଟ୍, ଟେନ୍ଥର କ୍ଲାସମେଟ୍ ଇଏ। ଆଚ୍ଛା, ବିଜୁର। ହାଇ ହାଇ, ଭଲ ଅଛ? ଇଏ ଗୋଟେ ମୋର କ୍ଲାସମେଟ୍ ସାଙ୍ଗ, ଦେଖନ୍ତୁ।
ଇଏ କି?
ଏଇଟା ତା ଝିଅ, ଏଇଟା ହେଲା ମୋ ସାଙ୍ଗର ଝିଅ। ବିଜୁ କେତେ ହାଇଟ୍ ହେଇଯାଇଛି ଆହୁରି କଣ ନା କଣ?
ନା।
ହଁ, ଲମ୍ବା ହେଇଯାଇଛି ପୁରା।
ନା, ସେଠି ହାଇଟ୍ କୋଉଠି ବଢିବ ଏତେ?
ମତେ ଲାଗୁଛି ସେତେବେଳେ ଯୋଉ ଆସିଥିଲୁ ଭୁବନେଶ୍ୱର ଟିକେ କମ୍ ଥିଲା, ଆହୁରି ଏବେ ବଢି ଯାଇଛି।
ନା, 4।
5ଟା ନା ନାଇଁ, 5:30।
5:30 ଏବେ।
ମୁଁ ତାକୁ କହିଲି 5:30।
ବିଜୁର ମୋର, ବିଜୁ ଫାଷ୍ଟ ଆସିଛି, ମୁଁ ଫାଷ୍ଟ ଆସିଛି, ତାପରେ ଆସିଛି ବିଜୁର।
ହଁ, ତାପରେ ମୋର ଆଉ ଗୋଟେ ସାଙ୍ଗ ତା ଫ୍ୟାମିଲି ସହିତ ଆସି ପହଞ୍ଚିଥିଲା। ତା ୱାଇଫ୍ ଆଉ ତା ଝିଅକୁ ନେଇକି ସାଙ୍ଗରେ ଆସିଥିଲା। ଆଉ ତାପରେ ଆହୁରି ସାଙ୍ଗ ବି ଆସିନଥିଲେ, ଡେରି ଡେରି କରି ସବୁ ଆସୁଥିଲେ। ତ ଯେତିକି ଆସିଥିଲେ ଆମେ ବସିକି ବହୁତ ଗପସପ କରିଥିଲୁ। ତାପରେ ଡାକେ, ସେ ପଚାରୁଥିଲା ଆସିକି। ଏଇଠି, ହଁ, ସେଇଠି ବସିଯା। ତାପରେ ମୋର ଆଉ ଗୋଟେ ସାଙ୍ଗ ଆସିକି ପହଞ୍ଚିଥିଲା ତା ଫ୍ୟାମିଲିକୁ ନେଇକି, ତା ୱାଇଫ୍ ଆଉ ତା ପୁଅକୁ ନେଇକି ଆସିଥିଲା। ତ ସେମାନେ ଆସିକି ପହଞ୍ଚିଲେ, ଟିକେ ଡେରି ହେଇଯାଇଥିଲା। ତ ପହଞ୍ଚିଲା ପରେ ଆମେ ତାପରେ ବହୁତ ଗପସପ କଲୁ, ବହୁତ ମାନେ ଥଟ୍ଟା ମଜା ବି କରିଲୁ, ମାନେ ଏତେ ଦିନ ପରେ ଭେଟ ହେଲା ବୋଲି। ତାପରେ ଆମର ଆହୁରି ବି ରାଉରକେଲାରେ ଦୁଇଟା ତିନିଟା ସାଙ୍ଗ ଥିଲେ, ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେମାନେ ଆସିପାରିଲେନି। ତ ଆମେ ଯେତିକି ବି ଏତିକି ସାଙ୍ଗ ଭେଟ ହେଇଥିଲୁ ଆଉ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ତାପରେ ବସିକି ଟିକେ ଖିଆପିଆ କରିଥିଲୁ।
ମାନେ ଟିକେ ମୋ ବିଷୟରେ କହିବି ମୁଁ।
ତାପରେ ଆମେ ସବୁ ଖିଆପିଆ ସାରିକିରି ଫଟୋ ଉଠେଇକି ଆସିଥିଲୁ କିଛି ଡେଜର୍ଟ ଖାଇବାକୁ। ସେଇଠୁ ବାହାରିକି ତା ପାଖରେ ପଳେଇ ଆସିଥିଲୁ। ପିଲାମାନେ କହିଲେ ସବୁ ଆଇସ୍କ୍ରିମ୍ ଖାଇବୁ। ତ ସିଲେସ୍ତି ଆଇସ୍କ୍ରିମ୍ ସପ୍ରେ ଆମେ ପଶିଥିଲୁ। ସେଇଠି ଯିଏ ଯାହା ଆଇସ୍କ୍ରିମ୍ ଖାଇବା କଥା ଖାଇଥିଲେ। ସେଇଠି ଆମେ ସବୁ ସାଙ୍ଗମାନଙ୍କୁ ବାଏ ବାଏ କରିକି ସେଇଠୁ ବାହାରି ଆସିଥିଲୁ। ଦାଦା ଯାଇଥିଲେ ଆମକୁ ନେବା ପାଇଁ, ତ ଦାଦାଙ୍କ ସହିତ ଆସିଥିଲୁ। ଗୋଟେ ଦାଦା ଆମକୁ ନୂଆ ଜାଗା ନେଇକି ଗଲେ ରାଉରକେଲାର। ରାଉରକେଲାର ଗୋଟେ ନୂଆ ଖୋଲିଛି ସ୍ପୋର୍ଟିଂ କ୍ଲବ୍, ତ ସେଇଠି ଆସିକି ଆମେ ପହଞ୍ଚିଥିଲୁ। ଗାଇଜ୍, ଏବେ ଆମେ ଆସିଯାଇଛୁ ମାନେ ବୋଟିଂ କ୍ଲବ୍, ରାଉରକେଲାର ବୋଟିଂ କ୍ଲବ୍କୁ ବୁଲିବା ପାଇଁ ଟିକେ। ବହୁତ ସୁନ୍ଦର ହେଇଛି ବୋଟିଂ କ୍ଲବ୍ଟା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ପୁରା ଦେଖାଉଛି ଆପଣଙ୍କୁ ବୋଟିଂ କ୍ଲବ୍ଟା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ନୂଆ ଦେଖୁଛି ଏଇଟା, ବହୁତ ମାନେ ବଢ଼ିଆ ଲାଗିଲା ଦେଖିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି କେମିତି ଲାଗୁଛି। ଏଇଠି ବୋଟିଂ ବି କରାଯାଏ। ବୋଟିଂ ତ ଦିନରେ କରାଯାଏ, ରାତିରେ ତା ବନ୍ଦ ଥିଲା। ତାପରେ ଏଇଠି ଗୋଟେ ବଡ଼ ଫ୍ଲାଗ୍ ଏଇଠି ବନେଇଥିଲେ, ତାକୁ ଯାହାକୁ ଫ୍ଲାଗ୍ ପୋଷ୍ଟ କୁହାଯାଏ ଏଇଟାକୁ। ତାପରେ ଆମେ ସେଇଠି ତାପରେ ଭିତରେ ବୁଲାବୁଲି କରିଥିଲୁ। ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ପୁରା ଚାରିଆଡ଼େ ଲାଇଟ୍ରେ ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ରାତି ହେଇଥିଲା ବୋଲି ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ତାପରେ ଆମେ ତା ଭିତରେ ବୁଲାବୁଲି କରିଥିଲୁ। ତାପରେ ତା ଭିତରେ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ବି ଚାଲିଥାଏ ଆଉ ସେଇଠି ବହୁତ ଲୋକ ବସିକି ବି ଦେଖୁଥାନ୍ତି ଆଉ ଏନ୍ଜୟ କରୁଥାନ୍ତି। ସେଥିପାଇଁ ଆମେ ବି ଟିକେ ସେଇଠି ଠିଆ ହେଇଗଲୁ, ଦେଖିଲୁ। ବହୁତ ସୁନ୍ଦର ସେଇଠି ନାଚି ନାଚି ମାନେ ଗାଉଥାନ୍ତି ସେଇଠି, ବହୁତ ଭଲ ଲାଗିଲା ଦେଖିବା ପାଇଁ। ତାପରେ ଆମେ ଟିକେ ଠିଆ ହେଇକି ଦେଖିକି ତାପରେ ସେଇଠୁ ଆସିଯାଇଥିଲୁ।
ସେଇଠିକୁ ଯିବାର ଅଛି।
যেখানে গেন্দা ফুল দেখে নিয়ে যাবে।
ତାପରେ ଆମେ ବୋଟିଂ କ୍ଲବ୍ ଭିତରୁ ବାହାରିକି ଗୋଟେ ପାର୍କ ଅଛି ତା ପାଖରେ, ସେ ପାର୍କକୁ ଯାଇଥିଲୁ। ସେ ପାର୍କରେ କିଛି ସମୟ ବସିଥିଲୁ। ତା ଭିତରେ ଟିକେ ବହୁତ ମଜାମସ୍ତି କରିଥିଲୁ। ଟିକେ ତାପରେ ଗପସପ ମଧ୍ୟ କରିଥିଲୁ ବସିକିରି। ତାପରେ ସେ ପାର୍କରୁ ବାହାରିକି ଆମେ ପଳେଇ ଆସିଥିଲୁ। ଉଠି ଦେଇଥାନ୍ତେ, ହେଇଯାଇଥାନ୍ତା। ବେକାର ହେଇଗଲା ନା ସେଟା, କ'ଣ କରିପାରିବି ମୁଁ ତାକୁ?
ଶୁଖିଗଲାଣି।
अरे जाओ जल्दी मामा के पास।
मम्मा।
मामा। अरे।
ଏଠି ତା ମାମା ଛିଡ଼ା ଯିବା ଫୋନ।
କହିଥାନ୍ତି ଏବେ आ जाओ, मैं ले जाऊंगी। ତାପରେ ଏଇଠି ଆମେ ବହୁତ ମଜା କରିଥିଲୁ। କ'ଣ ମଜା କରିଥିଲୁ ଆଗକୁ ମୁଁ ଦେଖେଇବି। ତା ଆଗରୁ ମୁଁ ରାଉରକେଲାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, Tata.
ଚାଲ, ଟିକେ ଡାନ୍ସ କରିଦେଲୁ, ମୁଁ ଭିଡ଼ିଓ କରିଦିଅ।
କ'ଣ ଡାନ୍ସ କରିବି?
ହୁଁ।
କ'ଣ
କାଚା ବାଦାମ।
হাতের বালা থাকে যদি সিটি কলেকশন নিয়ে যাবেন, সব সমান সমান বাদাম পাবেন। বাদাম বাদাম দাদা কাঁচা।